ମା, ଆରେ ମା ତ ସିଏ ହେଇଥାଏ ଯିଏ ନିଜ ପିଲାମାନଙ୍କର ଦାୟିତ୍ୱ ସମ୍ଭାଳି ପାରେ। ଆଉ ତୁ ତ ନିଜ ଅବହେଳା ପାଇଁ ତୋ ପିଲାମାନଙ୍କୁ ଏତେ ବଡ଼ ବିପଦରେ ପକେଇଦେଲୁ ଆଦ୍ୟା, ଆଉ ଏବେ ମତେ ଦୋଷ ଦଉଛୁ? ହଁ, ତୁ ମଲ୍ଲିକାର ଜୀବନ ସହିତ ଖେଳ ଖେଳି ବହୁତ ବଡ଼ ଭୁଲ କରିଦେଲୁ ଆଦ୍ୟା। ତୁ ମୋ ପାଖରୁ ମୋ ଅଂଶକୁ ଛଡ଼େଇ ନେଇ ମୋ ଜୀବନରେ ବିଷ ଭରି ଦେଇଛୁ। ଏବେ ସେଇ ବିଷକୁ ମୁଁ ତତେ ଚଖେଇକି ହିଁ ନିଶ୍ୱାସ ନେବି। ତୋ ଘର, ତୋ ସ୍ୱାମୀ, ତୋ ଛୁଆମାନେ, ତୋର ସବୁ କିଛି ତୋ ହାତରୁ ଚାଲିଯିବ। ଆଉ ତୁ କିଛି ବି କରିପାରିବୁନି। ବାସ୍ ସବୁ କିଛି ନିଜ ଆଖିରେ ଦେଖି କାନ୍ଦିବୁ, ଆଖିରୁ ଲୁହ ଗଢ଼େଇବୁ, ବାସ୍ ସେତିକି।
ବାସ୍ ମଲ୍ଲିକା, ବହୁତ ହେଇଗଲା, ବହୁତ କଥା କହିଗଲୁ ତୁ। କିନ୍ତୁ ଏବେ ଗୋଟେ ମା କହିବ ଆଉ ଗୋଟେ ପାପୀ ନାରୀ ତାର ହିସାବ ଦବ। କାରଣ ଆଜି ତୁ ଯୋଉ ସବୁ କୁକର୍ମ କଲୁ ନା, ତାର ସଜା ତତେ ମୁଁ ଦେବି ମଲ୍ଲିକା, ମୁଁ ଦେବି।
ତୁ ସଜା ଦବୁ ମତେ? ତୁ? ଆରେ, ଯିଏ ତା ନିଜ ଜୀବନରେ ଦୁଃଖ କଷ୍ଟ ଛଡ଼ା ଆଉ କିଛି ବି ଦେଖିନି, ସିଏ ଆସିଲା ପୁଣି ମତେ ସଜା ଦବ। ମଲ୍ଲିକାର ପାଗଳାମି କଣ ତୁ ଜାଣିଛୁ ବା କୋଉଠି ଆଦ୍ୟା? ତୁ ବାସ୍ କଥାରେ କହିପାରିବୁ, କିନ୍ତୁ ମୁଁ କାମରେ କରି ଦେଖେଇବି। ଆଦ୍ୟା, ଆଦ୍ୟା, ତୁ କଣ ପାଗଳି ହେଇଗଲୁଣି?
ହଁ ହଁ, ମୁଁ ପାଗଳି ହେଇଯାଇଛି। ଚିଲା, ଯେତେ ଜୋରେ ଚାହୁଁଛୁ ସେତେ ଜୋରେ ପାଟି କରିକି ଚିଲା, କିନ୍ତୁ ଆଜି ତୋ ପାଟି କେହି ବି ଶୁଣିପାରିବେନି, କେହି ବି ନୁହଁ। କାରଣ ଆଜି ଭଗବାନ ବି ଚାହାନ୍ତିନି ଗୋଟେ ପୀଡ଼ିତା ମା ଆଉ ତୋ ଭଳି ଗୋଟେ ପାପୀ ସ୍ତ୍ରୀ ଲୋକ ମଝିରେ କେହି ବି ଆସୁ, ବୁଝିଲୁ?
ଆଦ୍ୟା, ତୁ ପାଗଳି ହେଇଗଲୁଣି, ମତେ ବଞ୍ଚାଅ ୟା ପାଖରୁ ପ୍ଲିଜ।
ଯାଉଛୁ କୁଆଡେ? ଯାଉଛୁ କୁଆଡେ?
ଆଦ୍ୟା, ମତେ ୟା ପାଖରୁ ଦୌଡ଼ିବାକୁ ପଡ଼ିବ।
ରହିଯା। କୁଆଡେ ଯାଉଛୁ ତୁ ସିଆଡେ? ହଁ, କୁଆଡେ ଯାଉଛୁ? ଆଜି ମୁଁ ତୋର ସବୁ ହିସାବ ଏଇଠି ନେବି, ତାପରେ ଯାଇ ତୁ ଯୁଆଡେ ଯିବୁ।
ପାଞ୍ଚ ଜଣ ଧରି ମୋ ସହିତ ଲଢ଼େଇ କରୁଛୁ ତୁ ଆଦ୍ୟା, ଏତେ ଦୁର୍ବଳ ତୁ? ଗୋଟେ ମା ତାର କଷ୍ଟର ପ୍ରତିଶୋଧ କୌଣସି ଅସ୍ତ୍ର ସାହାଯ୍ୟରେ ନୁହେଁ, ସାହସର ସହିତ ନେବା ଦରକାର। ଯଦି ମୋ ସାଙ୍ଗରେ ଲଢ଼େଇ କରିବାକୁ ତୋ ପାଖରେ ସେତିକି ସାହସ ଅଛି, ତାହେଲେ ଫୋପାଡ଼ି ଦେ ସେ ପାଞ୍ଚ ଜଣକୁ। ମୁଁ ଯେମିତି ଖାଲି ହାତରେ ଅଛି, ସେମିତି ଖାଲି ହାତରେ ଲଢ଼ ମୋ ସାଙ୍ଗରେ। ତାପରେ ଦେଖିବା ତୋ ମୋ ଭିତରେ କିଏ ସବୁଠୁ ବେଶୀ ବଳୁଆ, ତୋ ରାଗ ନା ମୋ ଘୃଣା।
ତୁ ଠିକ କହିଛୁ। ତୋ ଭଳି ପାପୀ ନାରୀକୁ ସଜା ଦେବା ପାଇଁ ମତେ କୌଣସି ବି ଅସ୍ତ୍ରର ଆବଶ୍ୟକତା ନାହିଁ। ଗୋଟେ ମାର ସାହସ ହିଁ ତୋ ପାଇଁ ଯଥେଷ୍ଟ।